ଏଇଭଳିଆ ରହିବ ପୁରା ଏଇଭଳିଆ।
କୁକୁର ଦିଟା ଏଇଭଳିଆ ରହିବ ତ?
ହଁ, ଏଇଭଳିଆ ରହିବ।
ବାସ୍, ହଉ, ଥରେ ଖୋଲିଦିଅ, ଆମେ ଜାଣିପାରିଲୁ ଆଉ ଏଇଭଳିଆ ରହିବ।
ଏଟା ଭାଙ୍ଗି ଯାଇଛି ନା କଣ ଏଇଟା?
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଖଗ ବାବୁଙ୍କର ଯିବ ନା ଯେଉଁ ଯିବ କହୁଛି, ଯାଉଛୁ ମାର୍କେଟିଂ ପାଇଁ ଯାଜପୁର। ତାର ସବୁ ଜିନିଷପତ୍ର ଆସିବ ବାହାଘର ପାଇଁ। ଆଉ ମାତ୍ର ଦୁଇଟି ଦିନ ରହିଲା। ଆଉ ଆମର ସେପଟେ ବସିଡ଼ି ବାବୁ ବର୍ତ୍ତମାନ ଆଜି ପାଇଲଟ ଅଛନ୍ତି। ବସିଡ଼ି ବାବୁ ଆଗରେ ତ ଆମର ବସିଛନ୍ତି ପୁରା ଫିଟ୍ ଆଣ୍ଡ ଫାଇନ୍, ପୁରା ବାବୁ ବସିଛନ୍ତି ଆଗରେ।
ଠନ ଗୋପାଳ।
ଠନ ଗୋପାଳ ଭାଇ, ଆମର ଠନ ଗୋପାଳ ମାଲିକ ବସିଛନ୍ତି ତାହେଲେ ଆଗରେ। ଆଉ ଯାଉଛୁ ଦେଖିବା କ'ଣ କ'ଣ ଭାଇର ସବୁ ଡ୍ରେସ୍ ପତ୍ର ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ସବୁ କିଣାକିଣି ହବ।
ହେଇକି ଆସିବ ଆଜି ମ୍ୟାକ୍ସରେ, ଆଉ ପୁରା ହେୟାର କଟିଂ କରିକି ୱାକ୍ସ କରିକି ଆଜି ମ୍ୟାକ୍ସରେ ଆସିବ, ମ୍ୟାକ୍ସ ପାର୍ଲରରେ।
ଦେଖିବା କ'ଣ କ'ଣ ସବୁ ହଉଛି। ଆଉ ପାଇଲଟ ବାବୁ ତ ତାଙ୍କର ପୁରା ମାଡ଼ି ବସୁଛନ୍ତି, 100 100ରେ କଣ୍ଟା ଉଠେଇ ଦଉଛନ୍ତି।
କିନ୍ତୁ 3 ନମ୍ବର ଗିୟରରେ, 3 ନମ୍ବର ଗିୟରରେ।
4 ନମ୍ବର ଏଇନା ଲଗେଇଲୁ ନା ଆଉ ସେତେବେଳେ। ଆଉ ଅଳ୍ପ ଅଳ୍ପ ବାଟ ଡୁବୁରି ପହଞ୍ଚିବୁ। ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ ଆଉ କ'ଣ କ'ଣ ହଉଛି।
ଭୋଜି ଆଜି, ଭୋଜି ଆଜି। ତମେ ଯିବ ଗୋଟେ କାହା ସାଙ୍ଗରେ, ସିଏ ତମ ସାଙ୍ଗ, ସେମିତି ମୋତେ ଡାକିକି ନେଲେ ହବ ନା? ତମେ ତମ ସାଙ୍ଗ ତେରିକା ତମେ ବୁଝିବା ନା, ଚାଲି ଚାଲି ଗଲେ ବି ହବ, ଛୁଆ ଗୋଟେ ଧରିକି ତୁ କଣ ପାଇବୁ ସେ କଥାରେ ପାଇବୁ। ତୁ ତୋ ସାଙ୍ଗ କଥା ଦେଖିବୁ, ମୁଁ ମୋ ସାଙ୍ଗ କଥା ଦେଖିବି, ଆମେ ଉଭୟ ଉଭୟ ଆଡେ। ମନି ଭଲ ତୋତେ ଦେଇଛି। ଶୁଣୁ, ସେଇ ଯୋଉ କେତେ ଥିଲା 4000, 4000 ମୁଁ ନେଲିଣି 2000, ଆଉ ଅଛି 2000। 2000 ମତେ ଟିକେ କାଲି ଦବୁ। ଆଉ ଇଏ ସେଇଠୁ 500 ଟଙ୍କା କଣ ଦବୁ? କଣ ମଟନ ଭୋଜି କରିବେ 500 ଟଙ୍କା ନେଇକି ଯିବୁ? ତୁ ଏଟା 300 ଟଙ୍କା ନେଇକି ଯା। ହଉ ଆଡ଼େ ତୁ 500 ଟଙ୍କା ନେଇକି ଯା। 2000 କଣ ଖର୍ଚ୍ଚ କରିବୁ? ତୋତେ ବା ଏଦିନ 500 ଟଙ୍କା ଦେଇଥିଲେ ଖର୍ଚ୍ଚ କରିବାକୁ। 2000।
ଗଣନାଟ୍ୟ ଡୁବୁରି ବାରାଗାଡ଼ିଆ ଯାଜପୁର। ଆଉ ଟେଣ୍ଟ ପଡ଼ିଲାଣି, ନୂଆ ଆଖଡ଼ା ପୂଜା ହବ ଏଥର, ନୂଆ ପାର୍ଟିର ଆରମ୍ଭ ହେଉଛି ଆମର କୋଣାର୍କ ଗଣନାଟ୍ୟର ଆଉ ଗୋଟେ ଟିମ୍ ତାଙ୍କର ତାରିଣୀ ଗଣନାଟ୍ୟ। ଆପଣମାନେ ଦେଖିପାରୁଥିବେ କେମିତି ସାଜସଜା ହେଇଛି। ଆଜି ବୋଧେ ହବ, ଆଜି ବାହୁଡ଼ାରେ ବୋଧେ ଆଖଡ଼ା ପୂଜା ଅଛି ତାଙ୍କର, ଆରମ୍ଭ ହେଲାଣି, ସବୁ ଟେଣ୍ଟ ଫାଇନାଲ ସରିଲାଣି ଆଉ।
ହଉ ଚାଲ। ବର୍ତ୍ତମାନ ଆମର ଡୁବୁରି ଛକରୁ ଆଉ ଜଣେ ପାଇଲଟ ଚେଞ୍ଜ ହେଲେ, ମିଷ୍ଟର ଖଗ ବାବୁ।
କା ପାଖେ 30 ଟଙ୍କା ଅଛି କି? ଚେଞ୍ଜ ପଇସା ନାହିଁ। ବସିଲେ ଧରୁଛି 30 ଟଙ୍କା।
ରସିଦ କାହିଁ?
ନାଇଁ, ପୂଜା ଚାଲିଛି, ବାହାଘର ନୁ ପୂଜା।
ବର୍ତ୍ତମାନ ଆସିକି ଆମେ ଯାଜପୁର ବଜାରରେ ପହଞ୍ଚିଗଲୁ। ଦେଖନ୍ତୁ ଆପଣମାନେ।
ଆଗେ ତାହେଲେ ସେଇଠି ପଳେଇବା।
ଯାଜପୁର ରୋଡ଼।
ସେ ଦୋକାନକୁ ପଳେଇବା, ସେ ତାକୁ ଲିଷ୍ଟଟା ଦେଇଦେଲେ, ତାକୁ ଲିଷ୍ଟଟା ଦେଇଦେଲେ ସେ ତ ସବୁ କରିକି ଦିଏ ଆଉ ନା। ତାକୁ ଦେଇଦେବା, ତାକୁ ଦେଇଦେଇକି ଆମେ ପଶିବା ସେଇଠି। ଆଉ କୋଉଟାରେ ବସିବା? ସେଇଟାରେ ବସିବ ନା ଏଇଟାରେ ବସିବ?
ଆରଟାରେ ବୁଲିକି ଚାଲ। ଏଇଟା ଭିଡ଼।
କୋଉଟା ରେଟ୍ ଚିପ୍ ଦିଏ ସେଇଟା ଚାଲ।
ଦୁଇଟା ଯାକ ସ୍ମାର୍ଟ ପଏଣ୍ଟ ସମାନ ରେଟ୍ ଅଛି।
ରେଟ୍ ସମାନ, ଏଇ ଯୋଉ ଇଏ କଥା ମୁଁ କହୁଛି, ବୁଲିକି ଯିବା କଥା।
ସେଇଟା ହେଲା କଣ କହିଲ, ତଳେ ପାର୍କିଂଟା ଅଛି। ଏଇ ଯୋଉ ଯୋଉଟା ଅଛି ତ ଏଇଥିର ପାର୍କିଂଟା ଠିକ ନାହିଁ ନା।
ଆଣିକି
ଏ ଡାହାଣ ପଟେ କରୁଛନ୍ତି ପାର୍କିଂ। ବର୍ଷା ନାଦିକି ହବ ପୁରା।
ଆଇଲାଣି ପା।
ଆଇଲାଣି, ଟିକେ ଟିକେ ପକେଇଲାଣି। କିଏ ପଢନ୍ତି ଯେ ଏତେ ଆମେ ପଢନ୍ତି।
କଣ କଣ କଣ?
ପଢନ୍ତି କେତେ ଲୋକ କଣ ପଢନ୍ତି।
ପାଠ କଣ ମାଳ କେବେ ସରିଛି ନା ସରିବ?
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ଯାଜପୁରରେ ପହଞ୍ଚିଗଲୁ। ଯାଜପୁରର ଇଏ ହେଉଛି ରେଲୱେ ଷ୍ଟେସନ। ଏ ପାଖରେ ଅଛି ପୂଜା ସାମଗ୍ରୀ ଦୋକାନ। ବର୍ତ୍ତମାନ ସେଇଠି ଯିବା। ବର୍ତ୍ତମାନ ଗାଡ଼ିଟି ଫାଙ୍କା ଅଛି ବୋଲି ଗାଡ଼ିଟା ଆଣିକି ଷ୍ଟେସନ ପାଖରେ ରଖିଛୁ। ଚାଲନ୍ତୁ ଯିବା ପୂଜା ସାମଗ୍ରୀ ଦୋକାନକୁ, ଦେଖିବା ଆଉ କ'ଣ କ'ଣ ସବୁ କିଣିବା ଆଉ।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ପୂଜା ସାମଗ୍ରୀ ଦୋକାନରେ। ଆମର ନନା ଯାହା ଚିଠା ଦେଇଥିଲେ ନେବା ପାଇଁ, ସବୁ ଆସିଛୁ। ଦେଖନ୍ତୁ ଭାଇ କେମିତି ହେଉଛନ୍ତି। ଭାଇର ବାହାଘର ତ, ସେଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ଚିଠାଟା ଆମେ ଆସିକି ଦେଇ ଦେଇଥିଲୁ। ଆଉ ଭାଇ ଆମର ସବୁ ପୁରେଇ ପୁରେଇ ରଖିଦେଇଛନ୍ତି ରେଡ଼ି କରିକି। ବର୍ତ୍ତମାନ ଖାଲି ନେଇକି ଯିବାର ଅଛି। ପୁଣି ନେଇକି ଗଲେ ଗାଡ଼ିରେ ଲୋଡ଼୍ କରିଦେଇକି ଯିବୁ ପୁଣି ଭାଇର ଗ୍ରୋସରୀ ଜିନିଷ ଆଣିବାକୁ। ଚାଲନ୍ତୁ ଯିବା, ବର୍ତ୍ତମାନ ଗ୍ରୋସରୀ ଦୋକାନକୁ ବାହାରିବା। ଆଜି ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ବୋଲି ଚାଲିଛି। ଦେଖନ୍ତୁ ବାହୁଡ଼ା ଯାତ୍ରା। ଚାଲନ୍ତୁ ଆମେ ଯିବା ଆଗକୁ ଆଉ।
ଆମେ ବର୍ତ୍ତମାନ ଲିଫ୍ଟରେ।
ଦୁଇଟା ମାତ୍ର।
ଏ ବାଳ।
ଉପରକୁ ପଳେଇଲା।
ର ର ର ର, ନାଇଁ ବେଶୀ।
କୋଉଟା ଆଣିବନି ଲୋକ କେମିତି?
ଆପଣମାନେ ଦେଖିପାରୁଥିବେ, ଭାଇମାନେ ସବୁ ଆଣୁଛନ୍ତି। ଯାହା ଯେମିତି ଗ୍ରୋସରୀ ଚିଠା ହେଇଥିଲା, ସବୁ ମାର୍କେଟିଂ ସରିଗଲା ଗ୍ରୋସରୀ ଜିନିଷ। ବର୍ତ୍ତମାନ ଯିବା ଲିଫ୍ଟ କତିକି। ଲିଫ୍ଟରେ ତାକୁ ତଳକୁ ନେବା। ତଳକୁ ନେଲେ ଆମର ଗାଡ଼ି ତଳେ ଅଛି, ଲୋଡ଼ ଲାଡ଼ କରିବା। ଲୋଡ଼ ଲାଡ଼ କରିକି ଯିବା, ଅନ୍ୟ ଜିନିଷ କିଣିବା। ଚାଲନ୍ତୁ ବର୍ତ୍ତମାନ ଲିଫ୍ଟରେ ତଳକୁ ଯିବା।
ଖୋଲିବି ତ ପ୍ୟାଣ୍ଟଟା ଖୋଲିବି, ଖୋଲିବ ତ। ଖଗ ଭାଇର ବାହାଘର ଭୋଜି ମାର୍କେଟିଂ ହେଇଛି। ସବୁ ସ୍ମାର୍ଟ ପଏଣ୍ଟରୁ ଅଣା ହେଇଛି। ଇଞ୍ଜିନ୍ ତେଲ ଅଣା ହେଇଛି ପୁରା, ମାନେ ଇଞ୍ଜିନ୍ ଶହେ ଶହେରେ କାମ ହବ।
ନେଇନୁ ଯଦି ମିଷ୍ଟି ଭାଇ କିଛି ଖରାପ କରୁଛୁ, ମିଷ୍ଟି ତାକୁ ପିଇକି ବାଡ଼େଇବୁ ହେଲା। ମୁଁ ଆଉ ମହଲା।
ସବୁ ଗୁଡ଼ା ହେଇଛି। 10 କିଲୋ ନା?
ତେଲ ଡିବା ଗୁଡ଼ା କୋଉଠି ରଖ?
ଗଡ଼େଇକି, ଏମିତି ଗଡ଼େଇକି ଦିଅ।
କଣ ଦିଟା ଆଣିଛୁ କି? ଏଇଟା ଗୋଟେ କେଶର, ଏଇଟା ଗୋଟେ କେଶର, ଦିଟା।
ଦିଟା।
କେଶରଟା କୋଉଥିରେ?
2 ଗ୍ରାମ କେଶର, 2 ଗ୍ରାମ, 2 ଗ୍ରାମ, ଗୋଟେ ପ୍ୟାକେଟ 1 ଗ୍ରାମ ଲେଖା ଅଛି କେଶର।
କେଶରଟା କୋଉଥିରେ ପକେଇବେ?
ପାଏସରେ।
କଣ କର?
ଏଇଭଳିଆ ରହିବ, ପୁରା ଏଇ ରହିବ।
କୁକୁର ଦିଟା ଏଇଭଳିଆ ରହିବ ତ?
ହଁ, ଏଇଭଳିଆ ରହିବ।
ବାସ୍, ହଉ, ଏଥର ଖୋଲିଦିଅ। ଆମେ ଜାଣିପାରିଲୁ ଆଉ ଏଇଭଳିଆ ରହିବ।
ଏଟା ଭାଙ୍ଗି ଯାଇଛି ନା କଣ ଏଇଟା?
କୋଉଟା?
ଆରେ, କମ ଦାମୀ ଗୋଟେ ଦେଖ, ଶସ୍ତା ସୁନ୍ଦର ବାଲା।
ଏଇଟା ତ ପିନ୍ଧିକି
ପିନ୍ଧିକି ଆସିବନି। ଏଇଟା ଗୋଟେ ଖାଲି ଏଇ ଯୋଉ ଏଇଟା ଦେଖୁନୁ, ଏଇଠି ଅଛି ଦେଖ, ଏଇଠି ଅଛି ଦେଖ, ଏଇଠି ଅଛି। ଏଇଟା ଦେଖ, ଏଇଟା ଦେଖ।
ନାଇଁ, ସେଟା ଟିକେ।
ଏଇଟା ଦେଖୁନୁ, ଏଇଟା ଦେଖ। ଏଇଟା ଅଣ୍ଟାରେ ପିନ୍ଧିବ। ଏଇଟା ଅଣ୍ଟାରେ ପିନ୍ଧିବାଟା ନା ଏଇଟା? ଏଇଟା ବେକରେ। ଅଣ୍ଟାରେ, ନାକରେ।
ଏଇଟା ଥାଉ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଭାଇ ଆମର କହିଲେ ଆଟାଚିରେ ଦେବା ନାହିଁ, ଏଥର ନୂଆ ମଡ଼େଲ ବକ୍ସ ଆସିଛି, ସେ ବକ୍ସରେ ଜିନିଷ ସବୁ ପୂରେଇକି ଦେବା। ତେଣୁକରି ଗୋଟେ ନାଲିଆ ବକ୍ସରେ ପୁରା ହେଉଛି ଜିନିଷ।
ବେଲ୍ଟ ରହିଲା।
ଜିନିଷ ପଶିଗଲା। ବର୍ତ୍ତମାନ ତାକୁ ଚେନ୍ ଦେଇଦେଲେ ହେଇଗଲା ପ୍ୟାକିଂ। ଦେଖନ୍ତୁ ବକ୍ସଟି କେମିତି କ'ଣ ହେଇଛି, ମତାମତ ଦେବେ। ନୂଆ ଡିଜାଇନ୍ ସବୁ ବାହାରୁଛି। ଦୁଇଟା ବକ୍ସ ରହୁଛି ତା ଦେହରେ। ବେଲ୍ଟଟା ଆମର ଆଉ ଜଣଙ୍କ ଭାଇର ଫାଙ୍କା ଅଛି କହିକି ପୂରେଇ ଦିଆଗଲା ସେଠି। ଆଉ ଏଇଟା ଯିବ ଝିଅ ଘରକୁ।
ଫ୍ରେଣ୍ଡସ୍, ପାଖାପାଖି 3ଟା ଟାଇମ୍ ହେଇଗଲାଣି, ତେଣୁକରି ପ୍ରବଳ ଜୋରେ ଭୋକ ଲାଗିଲାଣି। ତେଣୁକରି ଆମେ ପଳେଇ ଆସିଲୁ ଖାଇବା ପାଇଁ। ଖାଇସାରିବା, ତାପରେ ଅନ୍ୟାନ୍ୟ ଜିନିଷ ଯାହା ରହିଲା ତାକୁ କିଣାକିଣି କରିକି ନେବା। ଆଗେ ଚାଲନ୍ତୁ ଖାଇଦେବା।
ନା, ହେଇଗଲା, ହେଇଗଲା। ହଉ ଭାଇ, ହେଇଗଲା।
ନାଇଁ, ଏଇଟା ତାର ଷ୍ଟାଇଲ୍।
ନାଇଁ, ଲଗେଇ ହେଇଯିବ ମୁଁ ଏଇଟା।
ସେଟା ଓଲଟିକି ମାରିଦେବା।
ଏଇଟା ଚଳିବ ତ? ଏଇଟା ପ୍ରାଇସ୍ ଅଛି 4600।
ମୋ ପୁଅଟାର ମୁଁ ନେଇଛି 4000 ଟଙ୍କା। ମୋ ପୁଅଟାର।
ଟ୍ରାଏଲ୍ କରେ, ତୁ କାହିଁ ବ୍ୟସ୍ତ ହଉଛୁ?
ଆର ଏଇ କୋଲକାତା ବଜାର।
ହଁ, ହେଲା, ଟିକେ ବଢ଼ାଇ ଯାଉଛି।
କୋଲକାତା ବଜାର।
ଚାଲି ଇଏ ଗତ ବରଯାତ୍ରୀ କିଛି।
କୋଲକାତା ବଜାର ଅଛି। କୋଲକାତାରେ ଏ ଟିକେ ମଇଳା ଫଇଳା ଦେଖାଯାଉଛି ତ।
ପ୍ୟାଣ୍ଟଟା ଗଳଉନ।
ପ୍ୟାଣ୍ଟ କେତେ ସାଇଜ୍ ଅଛି?
ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଜିନିଷ। ହଁ, ଓକେ, ପୁରା ଓକେ।
ହେଲା ଆଉ କଣ?
ସେ ପିନ୍ଧିଲା ନା?
ହଁ, ସେ ପିନ୍ଧିଥିଲା।
ହେଲା।
ଦେଖିବା ନା, ଆଉ ଗୋଟେ ଦେଖିବା।
ଏଇଟା ଫାଇନାଲ ନେବ? ଏଇଟା ନେବ?
ନାଇଁ, ଆଉ ବଟମ୍ ନାହିଁ ବହୁତ ଗୁଡ଼ା।
ବଟମ ନାହିଁ, ବଟମ ନାହିଁ। ଆଉ ଦେଖିବାକୁ ପଡ଼ିବ କୁଆଡ଼େ ଅଛି ଆଉ।
ଏ ଦେଖୁନ, ଏଠି ବଟମ୍ ନାହିଁ। ଏଟା ମରା ହବ ଟେଲର।
ହଉ, ଦେଖିବା ଆଉ ଗୋଟେ କ'ଣ ଦେଖିବା, ବାଛିବା ଆଉ। ଏଟାର ବଟମ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ଷ୍ଟାଇଲିଶ ବଜାରରେ ବ୍ଲେଜର ଜ୍ୟାକେଟ୍ କିଣିଲୁ। କିଣି ସାରିଲା ପରେ ଭାଇ ଆମର ଆସୁଛନ୍ତି। ଭାଇ ଠିଆ ହେଇଛନ୍ତି ସେଇଠି, ଆସିବେ। ବର୍ତ୍ତମାନ ବାହାରେ ପ୍ରବଳ ବର୍ଷା। ବର୍ଷା କେତେ ଜୋରେ ହେଉଛି ଦେଖନ୍ତୁ। ଗାଡ଼ି କତିକି ଏଇନା ଯାଇହେବନି। ଦେଖିବା କେତେବେଳେ ବର୍ଷା ଛାଡ଼ିଲେ ଗାଡ଼ି କତିକି ଯିବା ଆଉ। ଚାଲ। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ବର୍ଷା ଛାଡ଼ିଲେ ଯିବା ଆଉ।
ଦେଖିବା। ହଁ, ମୁଁ କହିଲି ପଚାର ତ ଫୋନ କରିଥିଲି, ଫୋନ।
ବର୍ତ୍ତମାନ ମାର୍କେଟିଂ କରୁ କରୁ ରାତି 8ଟା ବାଜିଗଲାଣି। ଆଉ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଜିନିଷ ସବୁ ଆସିକି ଘରେ ଥୁଆ ହେଇଛି, ଗଦା ହେଇଛି। ଏସବୁ ହେଉଛି ଗ୍ରୋସରୀ ଆଇଟମ୍। ସେପଟେ ହେଉଛି ଖଲି ଚୌପତି, ଏପଟେ କଦଳୀ ଫଦଳୀ, ଆଉ ହେଉଛି ପିଆଜ, ଆଉ ଇଏ ହେଉଛି ସବୁ ପନିପରିବା, ଆମ୍ବୁଲ ଫାମ୍ବୁଲ ସବୁ ଜିନିଷପତ୍ର କିଣା ହେଇଛି। ଆଉ ବହୁତ ରାତି ତ ହେଇଗଲାଣି, 8ଟା ବାଜିଗଲାଣି। ଆଉ ଦେଖିବା, ଏ ଟିଙ୍ଗିରି ଶୋଇନି ଏପର୍ଯ୍ୟନ୍ତ, ବୁଲୁଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଜଣେଇବେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିବେ। ଆଉ ଭିଡ଼ିଓଟି ଆଜି ଏଇଠି ରଖୁଛି। କେମିତି କ'ଣ ଲାଗିଲା ଆପଣମାନେ ମତାମତ ଦେବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ।